ସ୍ୱାମୀଙ୍କ ଠାରୁ କାହିଁକି ଅଲଗା ହେଲେ ଅଭିନେତ୍ରୀ ସୋମାଲିନ୍ ପରିଡ଼ା? ସବୁ ସତ ଆସିଲା ସାମ୍ନାକୁ। ଶେଷରେ ଧରାପଡ଼ିଲା ପ୍ରକୃତ କାହାର ଭୁଲ ଥିଲା। ଆସିଲା ସମ୍ପୂର୍ଣ୍ଣ ଖବର। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ସୋମାଲିନ୍ ଏବଂ ନିଶିତ ନାୟକଙ୍କ ଅଲଗା ହେବାକୁ ନେଇ କ'ଣ ରହିଛି ରହସ୍ୟ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ, ଆପଣମାନେ ତ ଅଭିନେତ୍ରୀ ସୋମାଲିନ୍ ପରିଡ଼ାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଗୋଟେ ରିଆଲିଟି ଶୋରେ ପାଦ ଦେଇଥିଲେ ଏବଂ ସେଠାରୁ ସକ୍ସେସ୍ ହୋଇ ସେ ସିରିଏଲ୍ ଦୁନିଆରେ ପାଦ ଦେଇଥିଲେ ଏବଂ ତାପରେ ଅନେକ ସାରା ଆଲବମ୍ ହେଉ ବା ମ୍ୟୁଜିକ୍ ଭିଡ଼ିଓ ବା ଫିଲ୍ମରେ ମଧ୍ୟ କାମ କରିସାରିଛନ୍ତି ଏବଂ ବହୁତ ସାରା ରିଆଲିଟି ଶୋରେ ମଧ୍ୟ କାମ କରିସାରିଛନ୍ତି। ତେବେ ସେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବାକୁ ଭଲ ପାଆନ୍ତି ଏବଂ ବହୁତ ସାରା ସିରିଏଲ୍ ବା ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ ଭିଡ଼ିଓ ତାଙ୍କ ଅଭିନୟ ଜବରଦସ୍ତ, ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ତାଙ୍କ ସ୍ୱାମୀଙ୍କ ନାମ ହେଉଛି ନିଶିତ ନାୟକ, ଯାହାକି ଆପଣମାନେ ଜାଣିଥିବେ। ତେବେ ତାଙ୍କ ସ୍ୱାମୀ ଜଣେ ଇଞ୍ଜିନିୟର ଅଟନ୍ତି। ତେବେ ସେ ହାଇଦ୍ରାବାଦରେ ଚାକିରି କରନ୍ତି ଏବଂ ସେଠାରେ ବାହାଘର ପରେ 2 ବର୍ଷ ସେଠାରେ ଅଭିନେତ୍ରୀ ସୋମାଲିନଙ୍କ ସହିତ ସମୟ କାଟିଥିଲେ ବା ସେଠାରେ ସମୟ ବିତାଇଥିଲେ। ତେବେ କ'ଣ ଏମିତି ଘଟିଥିଲା ତ ତାଙ୍କ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଇଥିଲା, ଫଳରେ ଅଲଗା ହେଇଯାଇଥିଲେ ବୋଲି ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳିଥିଲା। ତେବେ ବାହାଘରର 2 ବର୍ଷ ପରେ ଏହି ଦୁଇ ଯୋଡ଼ି ଅଲଗା ହେଇଯାଇଥିଲେ ଏବଂ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଫେରି ଆସିଛନ୍ତି ସୋମାଲିନ୍ ପରିଡ଼ା ଏବଂ ପୁଣି ଥରେ ତାଙ୍କର ଆକ୍ଟିଂ ବା ଅଭିନୟ ଆରମ୍ଭ କରିଦେଇଛନ୍ତି। ତେବେ ଗୋଟିଏ ପୋଡ଼କାଷ୍ଟରେ ଅଭିନେତ୍ରୀ ସୋମାଲିନ୍ ପରିଡ଼ା କହିଥିଲେ, ବର୍ତ୍ତମାନ ମୁଁ ସିଙ୍ଗଲ ଅଛି, ମୁଁ କୌଣସି ମୋ ଜୀବନରେ କେହି ଆସିନାହାନ୍ତି, ବର୍ତ୍ତମାନ ମୁଁ ସିଙ୍ଗଲ ବା ଏକା ଅଛି। ତେବେ ଏକ ପୋଡ଼କାଷ୍ଟରେ ତାଙ୍କର ବୟାନ ଦେଇଥିଲେ। ତେବେ ସେ ପୋଡ଼କାଷ୍ଟରେ ସେ ଆଙ୍କର ପଚାରିଥିଲେ, ତୁମର ବିବାହ ବିଚ୍ଛେଦ କାହିଁକି ହୋଇଥିଲା? ତେବେ ଏହି ଉତ୍ତରରେ ସେ କୌଣସି ଉତ୍ତର ଦେଇନଥିଲେ ସୋମାଲିନ୍ ପରିଡ଼ା ଏବଂ କହିଥିଲେ, ଗତ ଦିନମାନଙ୍କରେ ନିଶିତ ବା ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଝଗଡ଼ା ହେଇଥିଲା, ଫଳରେ ଦୁହେଁ ଅଲଗା ଦୁହିଁଙ୍କଠୁ ହେଇଯାଇଥିଲେ ଏବଂ ବର୍ତ୍ତମାନ ନିଜ ପରିବାର ସହିତ ବର୍ତ୍ତମାନ ସେ ବେଶ ଖୁସିରେ ଅଛନ୍ତି ଅଭିନେତ୍ରୀ ସୋମାଲିନ୍ ପରିଡ଼ା। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ସୋମାଲିନ୍ ପରିଡ଼ାଙ୍କ ଆକ୍ଟିଂ ବା ଅଭିନୟ କେମିତି ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।